କୁଆଡ଼େ ଯାଇଥିଲୁ? ଆରେ ତୋତେ ପଚାରୁଛି, କୁଆଡ଼େ ଯାଇଥିଲୁ? ହଲାସ, ଏ ହଲାସ, ଏ ଶଳାଟାକୁ ଶୁଭୁନି ନା କ'ଣ?
ହଁ ବାପା।
ଆରେ ତୋତେ ପଚାରୁଛି, କୁଆଡ଼େ ଯାଇଥିଲୁ?
ହେ, ଯାଇଥିଲି ଟିକେ ସାଙ୍ଗମାନଙ୍କ ପାଖକୁ।
ଆରେ ତତେ ହଜାର ଥର ମନା କରୁଛି, ସେ କ୍ଲବ ଆଡ଼େ କ'ଣ ପାଇଁ ଯାଉଛୁ? ନାଇଁ, ମୁଁ ସେଟା କ'ଣ ପାଇଁ ଯାଉଛୁ? ଆଁ, ହଜାର ଆଡ଼ୁ ହଜାର ପିଲା ଆଉଛନ୍ତି, ଏଠି ସେଠି ମିଶୁଛନ୍ତି, ଆଉ ତୁ ମନ ଇଚ୍ଛା ପଳଉଛୁ। ଆଉ ତତେ କେତେଥର କହିବି, ତତେ କେତେଥର କହିବି, ଆଜିକାଲି କରୋନା ସମୟରେ କେତେ ରୋଗ କାହାଠୁ କ'ଣ ହେଇଥିବ। ପୁଣି ଏ କରୋନା ହଜାର ଲୋକଙ୍କୁ ମାରି ସାରିଲେଣି, ତାପରେ ତୋ ମୁଣ୍ଡରେ କିଛି ପଶୁନି। ସକାଳ ହେଲା ମାନେ ଗାଟା ଧରି ଗିରି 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 ପଳଉଛୁ, ତା ସହିତ ତିନି ଚାରି ଜଣଙ୍କୁ ପଛରେ ବସି ପଳଉଛୁ। ତତେ କେତେ ବୁଝେଇବି? ଆରେ ତୁ କିଛି କହୁନୁ କାହିଁକି?
ଓହୋ ବାପା, ତମେ ବୁଝୁନ।
ଚୁପ୍, ଏକଦମ ଚୁପ୍, ବଦମାସ। ଆରେ ତମର ତ କଲେଜ ବନ୍ଦ ହେଲା, ଅନଲାଇନ୍ କ୍ଲାସ୍ କଲ, ଏକ୍ଜାମ୍ ଦେବା ପାଇଁ ଗଲାବେଳକୁ ଲାଗିପାତି ଗଣ୍ଡଗୋଳ କରି ଏକ୍ଜାମ୍ ବନ୍ଦ କରିଦେଲ, ରାଲି କଲ, ପାଣିଆ ଡାଲି କଲ, ତାପରେ ବି ତ ମନ ସୁଧରିଲାନି, ଯାଇକି ବାର ଆଡ଼େ ବୁଲୁଛୁ। ଘରେ ବସିଲେ ହୁଅନ୍ତାନି ତୁ?
ବାପା, ଗୋଟିଏ ବର୍ଷ ହେଇଗଲା ଏଇ ଘର ଭିତରେ ଅଛି। ସେପଟେ ଯୋଗୀ, ଧୁଡୁ, ରୋଶନ, ମୋଟା, ହାତୁଡ଼ିଆ ସବୁ ବାହାରେ ବୁଲୁଛନ୍ତି, କାହିଁ ତାଙ୍କୁ ତ କିଛି ହଉନି। ଆଉ ସରକାର ବି କହିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଏଇଟା ହଉଛି।
ଆରେ ସରକାର କହୁନାହାନ୍ତି, ତୋର ସେ ବାଳୁଙ୍ଗା ଛତାର ସାଙ୍ଗମାନେ କହୁଛନ୍ତି। ଆରେ ଏତେ ପାଠ ସାଠ ପଢ଼ିଲୁଣି, ସୋସିଆଲ ମିଡ଼ିଆ, ଟିଭି, ମୋବାଇଲ କେତେ କ'ଣ ଦେଖୁଛି, କେତେ ସତର୍କ କରିବା ପାଇଁ ତମମାନଙ୍କୁ କହୁଛି, କି ତମର କାମଧନ୍ଦା କିଛି ନାହିଁ, ଖାଲି ମୋବାଇଲ ଧରିକି ଫ୍ରି ଫାୟାର, ପବଜି, ଟାଙ୍ଗୁଆ, ଭିଗୋ ଲାଇଫ୍, ଖାଲି ସେ ନେକେଡ଼ି ପିକ୍ଚର ଗୁଡ଼ା ଖାଲି ଦେଖୁଛ।
କି କଥା ଏଗୁଡାକ, ଏ ଲଜ୍ଜା।
ବାପା, ତମେ ମୋଠୁ ଅଧିକ ଜାଣିଛ, ମୋବାଇଲ ବିଷୟରେ ଅଧିକ ଜାଣିଛ, ଟିଭି, ସମାଚାର, ରେଡ଼ିଓ ବିଷୟରେ ତମେ ମୋଠୁ ଅଧିକ ଜାଣିଛ। ବାପା କହୁଛ ବାପା। ତମର ଯଦି ସେତିକି କାତ ଥାନ୍ତା, ତାହେଲେ ବୋଉ କାହା ସହିତ ଫେରାର ହେଇକି ପଳେଇ ନଥାନ୍ତା। କହିଲେ କ'ଣ ନା ବାପା।
ଏ ହଲାସ।
ହଲାସ ନା, ମୋ ପାଟିରୁ କ'ଣ ବାହାରୁଛି? ଆଉ କିଛି ତ ସଂସାରରେ ନାଁ ମିଳିଲାନି, ହଲାସ। ଏପଟେ ସାଙ୍ଗମାନେ ସେଇ ନାଁକୁ ନେଇକି ମୋତେ କେତେ କଥା କରି ଚିଡ଼ଉଛନ୍ତି। ତମକୁ ବାପା ଡାକିବାକୁ ମୋତେ ଖରାପ ଲାଗୁଛି।
ଏଇ ହଲାସ, ଏଇ ହଲାସ ଶୁଣୁ, ଏ ହଲାସ, ଆରେ ହଲାସ, ମୋ କଥା ଶୁଣୁ। ଏ ଦେଖୁଛ ଲକ୍ଷ୍ମୀ? ଆରେ ଦେଖୁଛ ଆଜି ତମ ପୁଅକୁ? ଆରେ କେତେ ଶ୍ରଦ୍ଧାରେ ମୁଁ ତା ନାଁ ଦେଇଥିଲି ହଲାସ, ଆଉ ଆମେ ଦି ଜଣ ମିଶିକି କେତେ କଷ୍ଟରେ ତାକୁ ଜନ୍ମ କରିଥିଲେ। ଦେଖୁଛ, ଆଜି କେବଳ ତମରି ଯୋଗୁଁ ସେ ମୋ ମୁହଁରେ ଜବାବ ଦଉଛି, କହୁଛି ତା ମା କୁଆଡ଼େ କୋଉ ମକାବାଲା ସହିତ ଫେରାର ହେଇଗଲା। ହେ ଲକ୍ଷ୍ମୀ, ଆରେ ତମେ କହୁନ କାହିଁକି? ଏ, କେତେ ଭଲ ପାଉଥିଲି ତତେ ମୁଁ, କାହିଁ ଛାଡ଼ି ପଳେଇଲୁ? କ'ଣ ଅସୁବିଧା ହେଲା? ଗୋଟେ ଛାଡ଼ି ତ ଗଲୁ ଗଲୁ, ଗୋଟେ କୋଳାଙ୍ଗାର ପୁଅ ଜନ୍ମ କରିଦେଇ ଗଲୁ ଯେ ଏବେ ସେ ମୋ ଉପରେ ଦାଉ ସାଜୁଛି। ଯୁଗ ଆସି କୋଉଠି ପାଇଲାଣି, ମୋ କଥା କିଛି ବୁଝୁନି। ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଜବାବ ଦିଅ ଲକ୍ଷ୍ମୀ।
କାହିଁ ସେ ବେଙ୍ଗ ଭଳିଆ ରଡ଼ି ଛାଡୁଛ? ଆସୁନ, ରୋଷେଇ କରିବ।
ଭାତ ବସେଇ ଦେଇ ଆସେ। ଆରେ, ତମମାନଙ୍କୁ ମନା କରୁନି ବାହାରକୁ ଯିବା ପାଇଁ। ଯେତେବେଳେ ବି ଯାଉଛ, ନାକରେ ଗୋଟେ ମାସ୍କ ପିନ୍ଧ, ପାଖରେ ସାନିଟାଇଜର ରଖ। କେବେ ତ ମୁଁ ଦେଖିନି।
ମାନେ ତମେ କହୁଛ ମୁଁ ମାସ୍କ ୟୁଜ୍ କରୁନି? ଏଇଟା କ'ଣ? ଏ ମୋ ପକେଟରେ କ'ଣ ଅଛି? ସବୁ ୟୁଜ୍ କରୁଛି।
ମୁଁ ଜାଣୁଛି ତୁ ୟୁଜ୍ କରୁଛୁ, ହେଲେ କେତେବେଳେ ସେଇ ପକେଟରେ ହିଁ ରହୁଛି। ମୁଁ କେବେ ଦେଖିନି ତୁ ପିନ୍ଧିବାର। ହଁ, ସେ ପୁଲିସ ଭାଇମାନଙ୍କୁ ଦେଖିଲା ବେଳେ ସେକୁ ପିନ୍ଧି ପକାଅ। ସେ ତମେ ମାନେ ସବୁ ମରିବ, ମରିବ ସବୁ। ସତର୍କ ରୁହ।
ବାପା, 60 ମତେ ହେଇନି, ତମକୁ ହେଇଛି।
କ'ଣ କହିଲୁ? 60? ଆରେ, ତୁ ନ୍ୟୁଜ୍ ଦେଖୁଛୁ ନା ନାହିଁ? ଟିଭି, ମିଡ଼ିଆ, ପେପର ଦେଖୁଛୁ ନା ନାହିଁ? ଏ ରୋଗ ଛୋଟ ବଡ଼ କିଛି ମାନୁନି। ସେତେବେଳେ ଥିଲା ନା ଗୋଟେ କହୁଥିଲେ 60 ବର୍ଷକୁ ହବ, ଛୋଟ ପିଲାଙ୍କୁ ହବନି, ଯୁବକମାନଙ୍କୁ ହବନି। ଏବେ ଏ ରୋଗ ସମସ୍ତଙ୍କୁ ହେଉଛି। ସବୁ ମରିବ ସବୁ। ସରକାର କେତେ ବୁଝଉଛି, ତମେ ଜମା ବୁଝୁନ। ଆରେ ହଁ, ଯାହାର ଇମ୍ୟୁନିଟି ପାୱାର ଅଛି ସିଏ ବଞ୍ଚି ଯାଉଛି, ଆଉ ଯାହାର ନାହିଁ ସିଏ କ'ଣ କରିବ? ଆଉ ପୁଣି ଇଆଡ଼େ ଅକ୍ସିଜେନ୍ ମିଳୁନି। ତ ମୁଁ କେତେ ବୁଝେଇବି? ଖାଲି ମୋର ଟିକେ ଇମ୍ୟୁନିଟି ପାୱାର ଅଛି ବୋଲି ମୁଁ ଧଦା ହେଇ ବଞ୍ଚିଛି।
ବାପା, ତମେ ଇମ୍ୟୁନିଟି ପାୱାର କଥା କହୁଛ? ତମ ପାୱାର କେତେ ଅଛି ମୁଁ ଜାଣିଛି। ସେଇଥିପାଇଁ ବୋଉ ମକାବାଲା ସହିତ ପଳେଇଲା।
ହଲାସ, ଆରେ ବାରମ୍ବାର କାହିଁ ତାରି କଥା କହୁଛୁ? ତୁ କ'ଣ ଜାଣିନୁ? ତୁ କ'ଣ ଜାଣିନୁ ମତେ ମୁଁ ହଁ।
ଲହରୀ ବାବୁ।
ହଁ ପରିଡ଼ା ବାବୁ, କୁହନ୍ତୁ।
ଆଉ ଖାଇଲାଣି?
ନା ମ।
ସେମାନେ ସମସ୍ତେ ଆସିଲେଣି ବା।
ଆସିଲେଣି କି?
ହଁ।
ହଁ।
କ'ଣ କରୁଛନ୍ତି?
ଏ ଆମ ହଲାସକୁ ବୁଝଉଥିଲି ବା, ଖାଲି ବୁଲୁଛି, କିଛି ମାନୁନି।
ଓହୋ।
ଆଉ କ'ଣ କରିବି, ଏକୁଟିଆ ମଣିଷ, ଆମେ ଦି ଜଣ, ତା ଦେହରେ ଇଏ ଦୁନିଆ ଜାଗା ବୁଲୁଛି। ହଁ, ଆଉ ପାଲି ପକେଇଲେଣି?
ହଁ ବା।
ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଆଜି ପୁଣି ତାଙ୍କର କାଳିଆ ଉଠିବ।
ହଁ, କାଲି ତାଙ୍କର ପୁରା କଳା ପାନ ଛଅ ପକେଇ ଦେଇଥିଲେ। ଆଉ ଆଜି କୋଉ ମଣ୍ଡପରେ ହବ?
ଦଣ୍ଡପାଣି ମଣ୍ଡପ ପରା।
ସେ ମଣ୍ଡପରେ କରନି ମ। ନା, ଦୁନିଆ ଲୋକ ଆଉଛନ୍ତି, 10-20 ଜଣ ଠିକ୍ ଅଛି, 50 ଜଣ ଆଉଛନ୍ତି। ହଉ ପରିଡ଼ା ବାବୁ, ହଉ। ହଁ, ଆଜି ବି ଛଅ ଉଠେଇଦେବା କଳା। ଆଜି ପୁରା ଡବଲ ରିରେ ଖେଳ ହବ। ହଁ, ରଖ ରଖ। ହେଇ, ଭାତ ବସା ଏଇଠି ହେଲା, ଚୁପଚାପ ରୋଷେଇ କର, କୁଆଡ଼େ ଯିବା ଦରକାର ନାହିଁ। ମୁଁ ଟିକେ ଆଉଛି ତାସ ଖେଳିକି।
ଦେଖୁଛ ଲକ୍ଷ୍ମୀ, ମାନେ ବୋଉ, ତୁ ଠିକ୍ କରିଛୁ, ବାପାଙ୍କୁ ଛାଡ଼ିକି କୋଉ ମକାବାଲା ସହିତ ପଳେଇଛୁ। ଆଜ୍ଞା ହଁ, ଏଠି କାହାକୁ କ'ଣ କହିବ? ଏଇ ଦେଖ, ମୋ ବାପା ପଳେଇଲା ତାସ ଖେଳିବା ପାଇଁ, ସେ ପୁଣି ଗୋଷ୍ଠୀ ହେଇକି ଖେଳିବେ। ଏଠି ମୁଁ କାହାକୁ ଆକ୍ଷେପ କରୁନି, ନା ବୟସ୍କମାନଙ୍କୁ କହୁଛି ନା ଯୁବଗୋଷ୍ଠୀମାନଙ୍କୁ କହୁଛି। ବାସ୍ ମୁଁ ଏତିକି କହୁଛି, ଟିକେ ଧୈର୍ଯ୍ୟ ଧରି ଯାଆନ୍ତୁ। ଏ ରୋଗ 5 ବର୍ଷ, 15 ବର୍ଷ କି 60 ବର୍ଷକୁ ମାନୁନି, ଏ ରୋଗ ସମସ୍ତଙ୍କୁ ହେଉଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯଦି ଏ ହଲାସ ଲହରୀ ଭଳିଆ ହେବେ, ନହେଲେ ଏ ବାପାଙ୍କ ଭଳିଆ ଯଦି ହେବେ, ତାହେଲେ ଏ ଯେଉଁ ଲହରୀ ଅଛି, ଏ ଲହରୀରୁ ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ରହୁଛି, ଧନ୍ୟବାଦ।